ମୁଁ
ଆଉ ତ ସିଙ୍ଗାଣି ମାରିବ, ତ ସିଙ୍ଗାଣି ଲାଗିଲେ ମୋ ଚୁଟି ଝଡ଼ିଲା ମାନେ ତୁମ ଚୁଟି ସବୁ କାଟିଦେବି।
ମୁଁ ନିଜେ ଗଙ୍ଗା, ନିଜେ ଗଙ୍ଗା।
ରୁହ, କାଟୁଛି। ଫ୍ରେଣ୍ଡସ୍, ଆଜି ବସିଛି ପୂଜା ମୋ ପାଖରେ। ତାକୁ ମୁଁ ଆଜି 9ଟା କୋଶ୍ଚିନ୍, ପୁରା ଅଲଗା ପ୍ରକାର କୋଶ୍ଚିନ୍ ରେଡି କରିକି ଆଣିଛି ତାଙ୍କ ଲାଗି। ପଚାରିବା, ଦେଖିବା କେତେଟା ସେ ଆନ୍ସର ଦେଇପାରୁଛନ୍ତି। ଫ୍ରେଣ୍ଡ ପୂଜା, ଆଚ୍ଛା କହିଲ ଦେଖିବା, ଗୋଟେ କୋଶ୍ଚିନ୍ ପଚାରୁଛି। ଲୋକମାନେ ସୁନାର ପାଉଁଜି କାହିଁକି ବନାନ୍ତି ନାହିଁ? ଫ୍ରେଣ୍ଡସ୍, ଆପଣମାନେ ବି ଭାବନ୍ତୁ, ଲୋକମାନେ ସୁନାର ପାଉଁଜି କାହିଁକି ବନାନ୍ତିନି, କାହିଁକି ରୂପାର ପାଉଁଜି ବନାନ୍ତି? କହୁନ।
ମୁଁ ଜାଣିନି, କହିପାରିବିନି।
ସଠିକ ଆନ୍ସର ହେଉଛି, ଲୋକମାନେ ସୁନାର ପାଉଁଜି ବନେଇଲେ ଅଧିକା ପଇସା ଖର୍ଚ୍ଚ ହବ, ସେଥିପାଇଁ ସେମାନେ କଣ କରନ୍ତି ନା ରୂପାର ପାଉଁଜି ବନାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ ହେଉଛି ପୂଜା, କେଉଁ ଡର ଲୋକମାନଙ୍କୁ ସୁନ୍ଦର ଦେଖିବାରେ ସାହାଯ୍ୟ କରେ? କୋଉ ଡରରେ ଲୋକମାନେ ସୁନ୍ଦର ଦେଖାଯାଆନ୍ତି? ତୁମେ କାହିଁ ସୁନ୍ଦର ଦେଖାଯାଅ? ଫ୍ରେଣ୍ଡ, ସଠିକ ଆନ୍ସର ହେଉଛି ପାଉଡର। ଆପଣ ଜାଣିଥିବେ ପାଉଡର, ପାଉଡର ଲାଗି ଲୋକମାନେ ସୁନ୍ଦର ଦେଖାଯାଆନ୍ତି। ତୁମେ ପାଉଡର ମାରିବ?
ମୁଁ ପାଉଁଶ ମାରିବି।
ନେକ୍ସଟ କ୍ୱେଶ୍ଚନ ତୁମ ପାଇଁ, ଯଦି ତୁମକୁ କୁହାଯିବ ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠେଇବା ଲାଗି, ତାହେଲେ ତୁମେ କେମିତି ପଠେଇବ? ଗୋଲାପକୁ ଯଦି ଆମେ ଚନ୍ଦ୍ରପୃଷ୍ଠକୁ ପଠେଇବା, ତାହେଲେ କେମିତି ପଠେଇବା?
ଏରୋପ୍ଲେନ ପଠେଇ ଦିଅ।
ଏରୋପ୍ଲେନ ଚନ୍ଦ୍ରକୁ ଯାଉଛି ନା? ଫ୍ରେଣ୍ଡ, ସଠିକ ଆନ୍ସର ହେଉଛି ଗୋଲାପ ଯା କୋଉଠି? ଚନ୍ଦ୍ରକୁ। ଚନ୍ଦ୍ରକୁ ଇଂଲିଶ କଣ କୁହନ୍ତି? ମୁନ୍। ଗୋଲାପ ଜାମୁନ, ଗୋଲାପ ଜାମୁନ। ଆପଣ ଜାଣିଥିବେ ରସଗୋଲା, ଗୋଲାପ ଜାମୁନ, ବୁଝିପାରିଲ? ଗୋଲାପ ଜାମୁନ। ମାନେ ମଜା କ୍ୱେଶ୍ଚନ, ଏଇଭଳିଆ କ୍ୱେଶ୍ଚନ ଆନ୍ସର ଦିନେ କଣ ସ୍କୁଲରେ ପାଠ ପଢିଲେ ମୁଁ ଜାଣିନି। ନେକ୍ସଟ କ୍ୱେଶ୍ଚନ ତୁମ ପାଇଁ ଅଛି। ଗୋଟେ କୁଆଁରୀ ଝିଅ ତଳେ ଛିଡା ହେଇଛି, ତାକୁ ଯଦି ଆମେ ଇଂଲିଶରେ ଟ୍ରାନ୍ସଲେଟ କରିବା ତାହେଲେ କଣ ହବ? ବେଶୀ ଦିମାଗ ଲାଗିଗଲା କ୍ୱେଶ୍ଚନ ନୁହଁ, ଜଷ୍ଟ ଖାଲି ସିମ୍ପଲି ଆପଣ ଭାବନ୍ତୁ ଏଟା କେମିତି ହବ। ଗୋଟେ କୁଆଁରୀ ଝିଅ ତଳେ ଛିଡା ହେଇଛି, କଣ କହୁନ?
ମୁଁ ଜାଣିନି।
ହଉ ଛାଡ଼, ମୁଁ କହିଦଉଛି। ତୁମେ କିଛି ଜଣ ଜାଣିଥିଲି, ଗୋଟେ ଆନ୍ସର ତମେ ଦେଇପାରିବ ନାହିଁ।
ନା।
କୁଆଁରୀ ଝିଅକୁ ଇଂଲିଶରେ କଣ କୁହନ୍ତି? ମିସ୍। ତଳେ ଅଣ୍ଡର, ଛିଡା ହୋଇଛି ଷ୍ଟାଣ୍ଡ। ଯଦି ଆମେ ତାକୁ ଯୋଡ଼ିଦେବା, ମିସ୍ ଅଣ୍ଡର ଷ୍ଟାଣ୍ଡ, ମାନେ ଟୋଟାଲ ଆମେ ଯୋଡ଼ିଲେ ହେଲା ମିସ୍ ଅଣ୍ଡରଷ୍ଟାଣ୍ଡ। ଗୋଟେ ସିମ୍ପଲ କ୍ୱେଶ୍ଚନ, ବାସ୍ ଏଇଗୁଡ଼ା ଜାଣିନାହାନ୍ତି। ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚନ ହେଉଛି ପୂଜାଙ୍କ ପାଇଁ। କିଛି ଲୋକ ଗୋଟେ କୁକୁରକୁ ଓଲଟା କରିକି ପୂଜା କରୁଛନ୍ତି, କାହିଁକି? ଆପଣମାନେ ଭାବୁଥିବେ, ଆରେ କୁକୁରକୁ ଯଦି ଇଂଲିଶରେ କୁହନ୍ତି ତା କଣ କୁହନ୍ତି? ଡଗ୍।
ଡଗ୍ ଓଲଟା ଦେଲେ କଣ ହବ?
ଡଗ୍ କହିଦେଲେ କଣ ହବ? ଗଡ୍, GOD। ତ ଲୋକମାନେ ଠାକୁର ପୂଜା କରୁଛନ୍ତି, କୁକୁରକୁ ଓଲଟା ଦେଇକି ପୂଜା କରୁଛନ୍ତି, ସେମିତି ନା ଡଗ୍ ମାନେ DOG, GOD କୁ ପୂଜା କରୁଛନ୍ତି। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚନ ତୁମ ପାଇଁ। ଏଇଟା ବହୁତ ସହଜ ଆନ୍ସର କ୍ୱେଶ୍ଚନଟା, ମୁଁ ଭାବୁଛି ତୁମେ ଆନ୍ସର ଦେଇପାରିବ। ସେ କ୍ୱେଶ୍ଚନ ହଉଛି, ଗରିବ ଲୋକମାନେ ଯୋଉ ଜିନିଷଟାକୁ ଫିଙ୍ଗି ଦିଅନ୍ତି, ଧନୀ ଲୋକମାନେ ତାକୁ ଆଣିକି ପକେଟରେ ରଖନ୍ତି, ସେ ଜିନିଷଟା କଣ? କଣ କହୁନ?
ଗାଡ଼ି।
ଏଇ କ୍ୱେଶ୍ଚନଟା ଠିକ ଆନ୍ସର ଦେଇଦେଇଛି। ଆପଣମାନେ କଣ ଭାବୁଥିଲେ? ସେ ଭାବୁଥିଲେ କି ନାଇଁ? ଗରିବ ଲୋକମାନେ କଣ କରନ୍ତି? ସିଙ୍ଗାଣିଟା କାଢିଲେ, ଫୋପାଡ଼ିଲେ। ବଡ଼ ଲୋକମାନେ, ଧନୀ ଲୋକମାନେ କଣ କରନ୍ତି? ପକେଟ ତାଙ୍କ ସବୁ ରୁମାଲ ଥାଏ, ସିଙ୍ଗାଣିରେ ମା ଛୁଁ କଲେ, କରିକି ପକେଟରେ ରୁମାଲଟାକୁ ରଖିଦେଲେ। ତ କରେକ୍ଟ ଆନ୍ସର ହଉଛି ସିଙ୍ଗାଣି। ହଉ, ଏବେ ନେକ୍ସଟ କ୍ୱେଶ୍ଚନ ପଚାରିବା ପୂଜାକୁ। ଆଚ୍ଛା କହିଲ, ଇଂରାଜୀରେ ଏମିତି କୋଉ ଗୋଟେ ଲେଟର ଅଛି ଯୋଉଟାରେ କି ବହୁତ ପାଣି ଅଛି? ସେ ଲେଟରର ନାଁ କଣ?
ସି, ସମୁଦ୍ର।
ହେଁ?
ସମୁଦ୍ର କାଲି ଲାଗି।
ଏଟା କୋଉଠି ଗୋଟେ ଚିଟିଂ କରିଦେଇଛ ମତେ ଲାଗୁଛି। ହଁ।
ହଁ, ତମକୁ କହିଥିଲା।
ଫ୍ରେଣ୍ଡସ୍, କରେକ୍ଟ ଆନ୍ସର ହଉଛି ସି, ABC। C ମାନେ ହଉଛି ଆମେ ଏମିତି ବି ଜାଣିଛନ୍ତି, ସି ମାନେ ସମୁଦ୍ର, SEA, C. ତ ସେଥିପାଇଁ ଇଂରାଜୀ ଗୋଟେ ଲେଟର ଅଛି ସି, ଯୋଉଥିରେ କି ବେଶୀ ପାଣି ଅଛି। ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ଏଇ କ୍ୱେଶ୍ଚନଟାର ଆନ୍ସର ଦିଅ, ଦେଖିବା କେମିତି ଦଉଛ। କହିଲ, ଗୋଟେ ଗାଈର ଚାରିଟା ଗୋଡ଼, ଚାରିଟି ଗୋଡ଼ ଥିବା ଗାଈର କେତେଟା ଗୋଡ଼?
ଗୋଟିଏ ଗାଈର ତ ଚାରିଟା ଗୋଡ଼।
ହଁ, ସେଇଟା ପଚାରିଲି ମୁଁ କହିଲି, ଗୋଟେ ଗାଈର ଚାରିଟା ଗୋଡ଼, ଚାରିଟି ଗୋଡ଼ ଥିବା ଗାଈର କେତେଟା ଗୋଡ଼?
ଗୋଟେ ଗାଈ ତ ଚାରିଟା ଗୋଡ଼, ଚାରିଟା ଗାଈ ଚାରିଟା ଗୋଡ଼ ତ ହେଇଥିବ।
ସେଟା କହୁନ ଫ୍ରେଣ୍ଡସ୍, ଗୋଟେ ଗାଈର ଚାରିଟା ଗୋଡ଼, ଚାରିଟି ଗୋଡ଼ ଥିବା ଗାଈର ସେଇ ଚାରିଟା ହିଁ ଗୋଡ଼। ଠିକ ଅଛି, କରେକ୍ଟ ଆନ୍ସର ହେଉଛି ଚାରିଟା ଗୋଡ଼। ହଉ, ଏବେ ନେକ୍ସଟ କ୍ୱେଶ୍ଚନ କୁହ, ଦୁଇକୁ କେତେରେ ଗୁଣିଲେ ଏକ ହେବ? ଆପଣ ନିଶ୍ଚିତ ଭାବୁଥିବେ, ସମସ୍ତେ ଏକ ଭାବୁଥିବେ, ଦୁଇ କେ ଦୁଇ ହେଉଛି, ସେଟା କରେକ୍ଟ ଆନ୍ସର ନୁହଁ। ଦୁଇକୁ କେତେରେ ଗୁଣିଲେ ଏକ ହେବ? କେମିତି? ଦୁଇକୁ ଏକରେ ଗୁଣିଲେ ଦୁଇ କେ ଦୁଇ, ଏକ ବିଭକ୍ତ ଦୁଇ, ଦୁଇ ଗୁଣନ ଏକ ବିଭକ୍ତ ଦୁଇ, ଦୁଇ ଦୁଇ କଟିଗଲା, ଆଉ ରହିଲା ଏକ। ଫ୍ରେଣ୍ଡସ୍, ଲାଷ୍ଟକୁ ଆମେ ଜାଣିପାରିଲେ ଯେ ପୂଜା କେବଳ ଗୋଟିଏର ଆନ୍ସର ଦେଇପାରିଲା, ଯୋଉଟା ସିଙ୍ଗାଣି, ନିଜେ ସିଙ୍ଗାଣି ବାକି ସେଇପାଇଁ ସେ ସିଙ୍ଗାଣି ଆନ୍ସର ଦେଲା। ଛାଡ଼ ଛାଡ଼, ହେଇଗଲା, ଭିଡ଼ିଓ ହେଇଗଲା।